ନମସ୍କାର। ଯେହେତୁ ଏଥିରେ ଆମର ଗୋଟେ ଏକ୍ସେପସନାଲ ଇୟର ଚାଲୁଛି, କୋଭିଡ ପାଣ୍ଡାମିକ ରାଉରକେଲାରେ ବି ଏବେ ଅଛି, ପୁରା ଓଡ଼ିଶା ସାରା ଅଛି। ତ ଆମର ଯେଉଁ ସବୁଠୁ ବଡ଼ ପର୍ବ ହୁଏ ପୂଜା, ଦୁର୍ଗା ପୂଜା ଫେଷ୍ଟିଭାଲ, ଯେଉଁ ଆମର ସବୁଠୁ ବଡ଼ ସେ ଫେଷ୍ଟିଭାଲ ଅଛି, ଏଥିରେ ଏଇ ବର୍ଷ ଆମେ କୋଭିଡ ସିଚୁଏସନ୍ ପାଇଁ ଦୁର୍ଗା ପୂଜା ଉତ୍ସବର ପାଳନ କରିବା ନାହିଁ। ଯେଉଁମାନେ ପୂଜା କମିଟିଜ ଅଛନ୍ତି, ସେ ତାଙ୍କର ବୈୟକ୍ତିକ ଠାକୁରଙ୍କର ପୂଜା କରିବେ, ପଣ୍ଡାଲରେ ପୂଜା କରିବେ, କିନ୍ତୁ ପଣ୍ଡାଲରେ ଜନସାମାନ୍ୟଙ୍କୁ ଆମେ ଏଣ୍ଟ୍ରି ଆଲାଉ କରିବା ନାହିଁ। ସେମାନେ ନିଜେ ହିଁ ଯେମିତି ରିଚୁଆଲ ତାଙ୍କର ହୁଏ, ସେମିତି ରିଚୁଆଲ ପାଳନ କରିବେ। କମନ୍ ପବ୍ଲିକ ସେଥିରେ ଆଲାଉ ଆମେ ତାଙ୍କୁ କରିବା ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିଟେଲ ଇନଷ୍ଟ୍ରକ୍ସନ୍ ଦେବେ କି ଭୋଗର ଆମର ଯେମିତି ରିଚୁଆଲ ଅଛି, ତା ଉପରେ ଆମେ କ'ଣ ନିଷ୍ପତ୍ତି ନେବା ଆଉ ଆମ ମୂର୍ତ୍ତିର ସାଇଜ୍ ଉପରେ କିଛି ଯଦି ନିଷ୍ପତ୍ତି ନିଆଯିବ, ସେଇ ଡିଟେଲ ଇନଷ୍ଟ୍ରକ୍ସନଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ। କିନ୍ତୁ ଯେମିତି ଆମର ସବୁ ବର୍ଷ ଆମେ ବହୁତ ଉତ୍ସାହରୁ ଏଇ ପର୍ବର ପାଳନ କରୁ, ସେମିତି ଆମେ ଏଇ ବର୍ଷ କରିବା ନାହିଁ। ଖାଲି ଠାକୁରଙ୍କର ପୂଜା ହେବ ଆଉ କମନ୍ ପବ୍ଲିକ ସେଥିରେ ପଶିପାରିବେ ନାହିଁ। ଧନ୍ୟବାଦ।